ଶ୍ରୀ ରଘୁନନ୍ଦନ, ତୁମ ନାମ ଧରି ହୃଦେ ବୀର ହନୁମାନ। ତୁମରି ନାମକୁ ପ୍ରଭୁ ହେ, ତୁମରି ନାମକୁ ପ୍ରଭୁ ତୁଣ୍ଡରେ ଧରି ପ୍ରଭୁ, ତୁଣ୍ଡରେ ଧରି ଆକାଶ ମାର୍ଗରେ ଯାଇ ପବନ ତରି। ପ୍ରଭୁଙ୍କର ନାମ ଧରି, ବୀର ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ ଏ ଗନ୍ଧମାଦନ ପର୍ବତେ ପ୍ରବେଶିଲା। ତୁମରି ନାମକୁ ଧରି ପ୍ରଭୁ, ତୁମରି ନାମକୁ ଧରି ବୀର ହନୁମାନ ହେ ଗନ୍ଧମାଦନ ପର୍ବତେ ପ୍ରବେଶିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କି କଣ ଦେଖୁଛି ମୋ ନେତ୍ରେ? ଆରେ, ଏଇ ଗନ୍ଧମାଦନ ପର୍ବତରେ ବିଶାଳ ବିଶାଳ ବୃକ୍ଷ ଅଛି, ଆଉ ଏ ବିଶାଳ ପର୍ବତ ମଧ୍ୟରେ କେମିତି ଚିହ୍ନିବି ସେଇ ସଞ୍ଜୀବନୀ ପତ୍ର ଓ କିପରି ନେବି ମୋର ପ୍ରଭୁଙ୍କ ନିକଟେ? ହେ ପ୍ରଭୁ, ଏ କି ତୁମର ବିଚିତ୍ରର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ରର ଲୀଳା! ଏ ଦାସକୁ ତୁମେ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ ଯେପରି ଆପଣଙ୍କର ଏଇ ହତଭାଗା ସେବକ ନେଇ ଯାଇପାରିବ ଏଇ ଗନ୍ଧମାର୍ଦନ ପର୍ବତ। ଏ ରାତ୍ର କାଳେ ପତ୍ର ମତେ ପ୍ରଭୁ ନ ହୁଏ ଗୋଚର, ବିଳମ୍ବ ହେଉଛି ଫେରି ଯିବି ଲଙ୍କାପୁର। ଜୟ ଜୟ ରଘୁବୀର ହି ଶ୍ରୀ ରଘୁନନ୍ଦନ, ତୁମରି ନାମକୁ ଧରି ଖୋଜେ ହନୁମାନ। ଏବେ ମୁଁ କଣ କରିବି? ମୁଁ ପଣ କରିଛି ମୋର ପ୍ରଭୁଙ୍କ ନିକଟେ, ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚାଇବି ବୋଲି। ହେଲେ ଏଠି ଦେଖୁଛି ଏଇ ବିଶାଳ ବିଶାଳ ବୃକ୍ଷ ମଧ୍ୟରେ କେଉଁ ବୃକ୍ଷ ସଞ୍ଜୀବନୀ ବୃକ୍ଷ? ନା, ଏଇ ସ୍ଥାନ ବିଳମ୍ବ କରିବା ମୋର ନୁହେଁ ଉଚିତ। ନିଶ୍ଚିତ ଏଇ ପର୍ବତ ମଧ୍ୟରେ ରହିଅଛି ସଞ୍ଜୀବନୀ ବୃକ୍ଷ। ତେଣୁ ଏଇ ପର୍ବତକୁ ନେବି ମୁହିଁ ପ୍ରଭୁଙ୍କ ନିକଟେ। ହଁ, ଶୀଘ୍ର ନେଇ ଚାଲିଯିବି ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ। ହି ଜୟ ଜୟ ରଘୁନନ୍ଦନ, ହି ଜୟ କୌଶଲ୍ୟା।
ନାମ ଧରି ବୀର ଉଠାଏ ପର୍ବତ। ନାମ ଧରି ବୀର ଉଠାଏ ପର୍ବତ। ପ୍ରଭୁଙ୍କ ପ୍ରାୟ ରହି। ଜୟ ରଘୁବୀର ଶ୍ରୀ ରଘୁନନ୍ଦନ, ତୁମରି ନାମକୁ ଧରି ବୀର ହନୁମାନ। ତୁମରି ନାମକୁ ହୃଦେ ପବନ ନନ୍ଦନ, ହେ ଆକାଶ ମାର୍ଗରେ ଯାଏ ବୀର ହନୁମାନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ, ହେ ଶୂନ୍ୟ ପଥେ ଚଳି ଯାଏ ପବନ। କି କରିବି ମୁହିଁ? ଆସିବା ପଥରେ, ଆସିବା ପଥେ ବିଘ୍ନ ପଡ଼ିଛି ଅନେକ, ହେଲେ ସେ ପଥରେ ଯିବା ମୋର, ସେ ପଥରେ ଯିବା ଆମର ନୁହେଁ ଉଚିତ। ଯିବି ମୁହିଁ, ଯିବି ମୁହିଁ ଅନ୍ୟ ପଥେ ଏବେ। ହଁ, ଅନ୍ୟ ପଥେ ଏବେ। ଶ୍ରୀରାମ ସୁମରି ହୃଦେ ସୁମରି